ତମର ମନେ ଅଛି, ତମେ ମୋତେ ଦିନେ ପ୍ରମିସ୍ କରିଥିଲ, ମୁଁ ତମକୁ ଯାହା ମାଗିବି ତମେ ମୋତେ ଦବ। ମନେ ଅଛି ନା?
ମୁଁ ତମକୁ କିଛି ସ୍ପେଶାଲ ଦେବାକୁ ଚାହେଁ, ଆଉ ତମେ କିଛି ବି ମାଗିପାର, କିଛି ବି।
କିଛି ବି? ପରେ ଦେବାକୁ ମନା କରିବନି ତ?
ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯାହା ମାଗିବ ମୁଁ ଦେବି।
ତମେ ମୋତେ ସ୍ପେଶାଲ ଦେବାକୁ କହୁଛ ଯେତେବେଳେ, ମୁଁ ବି କିଛି ସ୍ପେଶାଲ ହିଁ ମାଗିବି, କିନ୍ତୁ ଏବେ ନୁହଁ, ଠିକ୍ ସମୟ ଆସିଲେ।
ମୁଁ ତମକୁ କଥା ଦେଉଛି, ତମେ ମୋତେ ଯେତେବେଳେ ଯାହା ବି ମାଗିବ ମୁଁ ଦେବି। ନାଇଁ ଦୁର୍ଗା, ନାଇଁ, ଏଇଟା ଠିକ୍ ନୁହେଁ, ଠିକ୍ ନୁହେଁ ଏଇଟା।
କ'ଣ ଠିକ୍ କରୁନି ଆଦିତ୍ୟ? ତମେ ତ ନିଜେ ମୋତେ କହିଥିଲ ମୁଁ ଯାହା ମାଗିବି ମୋତେ ଦବ। ଆଜି ସେ ସମୟ ଆସିଯାଇଛି, ମୁଁ ମାଗିଲା ପରେ ତମେ କାହିଁ କହୁଛ ମୁଁ ଭୁଲ କରୁଛି ବୋଲି?
ନା, ମୁଁ ଏ କଥାକୁ ମାନି ନେଇପାରିବିନି। ମୁଁ ଦେଇଥିବା କଥାକୁ ରଖିପାରିବିନି, ରଖିପାରିବିନି ମୁଁ। ମୋତେ କ୍ଷମା କରିଦିଅ, ମୁଁ ଏ କଥାକୁ ରଖିପାରିବିନି।
ଏକଥା ତମେ କହୁଛ ଆଦିତ୍ୟ, କଥା ଫେରେଇ ନେବାକୁ ଚାହୁଁଛ? ମନେ ପକାଅ ଆଦିତ୍ୟ, ତମେ ହିଁ ମୋତେ କହିଥିଲ ମୁଁ ଯାହା ଚାହିଁବି ତମକୁ ମାଗିପାରିବି। ଆଜି ତାହେଲେ କଥା ଫେରେଇ ନେବାକୁ କେମିତି କହୁଛ?
ମୁଁ ମାନୁଛି, ମୁଁ ତମକୁ କଥା ଦେଇଥିଲି, ତମେ ଯାହା ମାଗିବ ଦେବି। ତା ବୋଲି କ'ଣ ତମେ ମୋଠୁ ମୋ ଜୀବନ ମାଗି ନେବ? ତମର ମନେ ଅଛି, ଆମେ ଯେତେବେଳେ ଆମ ପ୍ରଥମ ପିଲାକୁ ହରେଇଲେ, ଆମେ ଦୁଃଖରେ କେତେ ଭାଙ୍ଗି ପଡ଼ିଥିଲେ। ଡକ୍ଟରଙ୍କ କହିବା ହିସାବରେ ତମେ ମା ହେଇପାରିବ, ମୁଁ ବାପା ହେଇପାରିବି, ଏ କଥା ମୁଁ କେବେ ବି ଭାବିନଥିଲି। ହେଲେ ଭଗବାନଙ୍କ ଆଶୀର୍ବାଦରୁ ତମେ ମା ହେବାକୁ ଯାଉଛ ବୋଲି ମୁଁ ଯେତେବେଳେ ଶୁଣିଲି, ମୁଁ ଖୁସିରେ ଆତ୍ମହରା ହେଇପଡ଼ିଥିଲି। ଆମ କୋଳକୁ ସେ ପିଲା କେବେ ଆସିବ, ମୁଁ ଖୁସି ସହକାରେ ତାକୁ ଅପେକ୍ଷା କରିଥିଲି। ଆଉ ଶେଷରେ ଆମ କୋଳକୁ ସେ ପିଲା ଆସିଲା, ଆଉ ଦୁନିଆର ସବୁ ଖୁସି, ସବୁ ଖୁସି ମୋ ହାତରେ ଓଜାଡ଼ି ପଡ଼ିଲା। ହେଲେ ତମେ ସେ ଖୁସିକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ, ସେ ଖୁସିକୁ ତମେ ଅନ୍ୟ ହାତରେ ଦେବାକୁ ଚାହୁଁଛ, ମୋ ପୁଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛ, ତମେ ମୋଠୁ ଦୂରେଇ ଦେବାକୁ ଚାହୁଁଛ।
ନାଇଁ ଆଦିତ୍ୟ, ମୁଁ ତମ ପୁଅକୁ ତମଠୁ ଦୂରେଇ ଦେବାକୁ କହୁନି, ଲିସାଙ୍କ କୋଳକୁ ଟେକି ଦେବାକୁ ଚାହୁଁଛି, କେବଳ ଲିସାଙ୍କୁ ଭଲ କରିବା ପାଇଁ, ତାଙ୍କ ପାଗଳାମି ଦୂର କରିବା ପାଇଁ। କାରଣ ଯାହା ବି ଥାଉ ନା କାହିଁକି ଆଦିତ୍ୟ, ଲିସା ତାଙ୍କ ପିଲାକୁ ହରେଇଛନ୍ତି ମୋ ପାଇଁ। ଦୁର୍ଘଟଣାରେ ଲିସାଙ୍କର ମିସକ୍ୟାରେଜ ହେଲା, ଆଉ ସେଥିପାଇଁ ଦାୟୀ ହେଉଛି ମୁଁ। ଏଇଟା ମୋ ଭୁଲ। ମୁଁ କେବଳ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଉଛି।
ନାଇଁ ଦୁର୍ଗା, ତମେ ଯାହାକୁ ପ୍ରାୟଶ୍ଚିତ ବୋଲି କହୁଛ ସେଟା ପ୍ରାୟଶ୍ଚିତ ନୁହେଁ, ସେଟା ପନିଶମେଣ୍ଟ, ମୋ ପାଇଁ ସାରା ଜୀବନ ପାଇଁ ପନିଶମେଣ୍ଟ। ଦଶରଥ ବି କୈକେୟୀକୁ କଥା ଦେଇଥିଲେ, ନିଜ ବଚନ ନିଜ କଥା ରଖିବାକୁ ଯାଇ ନିଜ ପୁଅ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଥିଲା। ତମେ କିନ୍ତୁ ମୋ ପୁଅକୁ ମୋଠୁ ସାରା ଜୀବନ ପାଇଁ ଦୂରେଇ ଦେବାକୁ ଚାହୁଁଛ। ଆରେ କୈକେୟୀ ଯୋଉଟା କରିଥିଲେ ସେଇଟା ଥିଲା ଦଶରଥଙ୍କ ପାଇଁ 14 ବର୍ଷର ଦଣ୍ଡ, ହେଲେ ତମେ ଯୋଉଟା କରିବାକୁ ଯାଉଛ ସେଇଟା ମୋ ପାଇଁ ସାରା ଜୀବନ ପାଇଁ ଦଣ୍ଡ। ମୋ ପୁଅକୁ ତମେ ମୋଠୁ ମାଗି ନେଇ ମୋଠୁ ମୋ ଜୀବନ ମାଗି ନେଇଛ ଦୁର୍ଗା, ମୋ ଜୀବନ ତମେ ମାଗି ନେଇଛ। ହଁ ଦୁର୍ଗା, ତମେ ମୋଠୁ ମୋ ଜୀବନ ମାଗି ନେଇଛ, ମୋ ଜୀବନ।
ତମେ ଯାହା ଭାବୁଛ ସେମିତି କିଛି ବି ହବନି ଆଦିତ୍ୟ। ଆମ ପୁଅ ଆମଠୁ ଦୂରେଇ ଯାଉନି, ଆମ ପାଖରେ ରହିବ।
ଗୋଟେ ଛାତ ତଳେ ରହିବ। ତଫାତ୍ କେବଳ ଏତିକି, ସେ ମୋ କୋଳରେ ନୁହଁ, ଲିସାଙ୍କ କୋଳରେ ରହିବ। ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ଆଦିତ୍ୟ, କିଛି ଉପାୟ ନାହିଁ। ତା ନହେଲେ ସୁପ୍ରିୟା ମାଉସୀ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇଦେବାକୁ ବାଧ୍ୟ ହେବେ, ଆଉ ସେଇଟା ମୁଁ ଚାହୁଁନି। ମୁଁ ତମକୁ କିଛି ବି ମାଗିନି ଆଦିତ୍ୟ, କିନ୍ତୁ ଆଜି ମାଗୁଛି, ମୋ ପୁଅକୁ ଲିସାକୁ ଦବା ପାଇଁ ମତେ ଅନୁମତି ଦିଅ, ଅନୁମତି ଦିଅ। ମତେ ତମେ ଯୋଉ କଥା ଦେଇଥିଲ ସେ କଥା ତମକୁ ରଖିବାକୁ ହବ ଆଦିତ୍ୟ, ତମକୁ ସେ କଥା ରଖିବାକୁ ହବ। ମୁଁ ଯାହା ମାଗୁଛି ମତେ ଦବାକୁ ହବ ଆଦିତ୍ୟ, ମତେ ଦବାକୁ ହବ। ମୁଁ ତମକୁ କଥା ଦଉଛି ଆଦିତ୍ୟ, ୟା ପରେ ମୁଁ ତମକୁ ଆଉ କିଛି ବି ମାଗିବିନି, କିଛି ବି ମାଗିବିନି, କିଛି ବି ମାଗିବିନି। ଆଜି ମୋର ଇଚ୍ଛା ପୂରଣ କର ଆଦିତ୍ୟ, ପୂରଣ କର।
ଇଏ ତମେ ମୋ ସାଙ୍ଗରେ କି ପ୍ରକାର ସଉଦା କରୁଛ ଦୁର୍ଗା? ସଉଦା ତ ଲାଭ ପାଇଁ କରାଯାଏ, କିନ୍ତୁ ଏ ସଉଦାରେ ଖାଲି ମୋର ନୁହଁ, ତମର ବି କ୍ଷତି ହବ। ମା ହେ, ତମେ କ'ଣ ତମ ପୁଅକୁ ଦୂରେଇ ରଖିପାରିବ? ପୁଅକୁ ଦୂରେଇ ଦେଇ ତମେ ନିଜେ ରହିପାରିବ?
ଏମିତି ଗୋଟେ ନିଷ୍ପତ୍ତି ନବା ମୋ ପାଇଁ ସେତିକି କଷ୍ଟ ଥିଲା ଆଦିତ୍ୟ, ଯେତିକି ତମ ପାଇଁ। ଏଇଆ କହି ମୁଁ ମୋ ମନକୁ ବୁଝେଇଥିଲି ଯେ ଆମ ପୁଅର ଦରକାର କେବଳ ଗୋଟେ ମାର ସ୍ନେହ ଆଉ ଭଲ ପାଇବା। ସେଇଟା ତେଣିକି ମା ହେଇ ମୁଁ ଦିଏ କି ଲିସା ଦଉ, ମା ସ୍ନେହର ପଣତ ଛାଇରେ ଆମ ପୁଅ ବଡ଼ ହବ, ୟାଠୁ ବଡ଼ କଥା ଆଉ କ'ଣ? ପ୍ଲିଜ ଆଦିତ୍ୟ, ପ୍ଲିଜ ପ୍ଲିଜ ମୋ କଥା ରଖ। ପ୍ଲିଜ ଆଦିତ୍ୟ, ପ୍ଲିଜ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ଯିବାକୁ ଦିଅନି। ପ୍ଲିଜ ମୋ କଥା ରଖ, ତାଙ୍କୁ ଅଟକାଅ ପ୍ଲିଜ। ମୁଁ ସବୁବେଳେ ଅସମୟରେ ତମ ସାଙ୍ଗରେ ରହି ଆସିଛି, ତମର ସାଥ ଦେଇଛି। ଆଜି ତମ ବାରି, ତମକୁ ମୋ ସାଥ ଦବାକୁ ହବ ଆଦିତ୍ୟ, ଦବାକୁ ହବ। ମୁଁ ଚାହେଁ ତମେ ମୋ ନିଷ୍ପତ୍ତିକୁ ମାନିନିଅ। ଆମ ପୁଅକୁ ଲିସାଙ୍କୁ ଦବା ପାଇଁ ରାଜି ହେଇଯାଅ ଆଦିତ୍ୟ। ମୁଁ ଯାହା ମାଗୁଛି ମତେ ଦିଅ। ମତେ ଯୋଉ କଥା ଦେଇଥିଲ ସେ କଥା ଆଜି ପୂରଣ କର ଆଦିତ୍ୟ, ପ୍ଲିଜ ପୂରଣ କର।
ମୋ କଥା ରଖିବାକୁ ଯାଇ ମୁଁ ମୋ ପୁଅକୁ ଲିସାକୁ ଦେଇଦେବି, ଆଉ ଏଇଟା ତମେ ଚାହୁଁଛ? ଠିକ ଅଛି, ମୁଁ ମୋ ପ୍ରତିଶ୍ରୁତି ରଖିବି। ତମେ ସବୁବେଳେ ମୋ ସାଥ ଦେଇ ଆସିଛ, ମୁଁ ବି ଆଜି ତମ ସାଥ ଦେବି, କିନ୍ତୁ ତମ ସାଥିରେ ରହିବାକୁ ନୁହେଁ, ତମ ସହିତ ଥିବା ସମ୍ପର୍କକୁ କାଟିଦେବା ପାଇଁ। ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହେଇ ଗୋଟିଏ ଛାତ ତଳେ ରହିବା ସତ, ହେଲେ ଆମ ଭିତରେ କିଛି ବି ସମ୍ପର୍କ ରହିବନି, କିଛି ବି ନୁହେଁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ।
ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ରାଗରାଣୀ, ଇଏ କୁଆଡ଼େ କୁଆଡ଼େ ଗଲା କେଜାଣି? ରାଗରାଣୀ, ତୁ ଏଇଠି ଅଛୁ? ମୁଁ ତତେ କେତେବେଳୁ ଖୋଜୁଛି। ତୁ ଏଠି କ'ଣ କରୁଛୁ?
ମା, ଏଗୁଡ଼ା ଟିକେ ପୋଛାପୋଛି କରିଦଉଥିଲି।
ଆଉ ଇଏ ଘରର ସବୁ କାମ ସରି ଦେଖୁଛୁ, ଏଠି କୁସନଟାକୁ କେମିତି ପକେଇଛି। ଇଏ କୁଆଡ଼େ କାମ କରୁଛି?
ମୁଁ କରିଦଉଛି।
ହଉ ହଉ, ଶୀଘ୍ର ଶୀଘ୍ର କାମ ସାର, ହେଲା? ସବୁ ସଜଡ଼ା ସଜଡ଼ି କରିଦେ। ଦୀପିକା, ଦୀପିକା, ହ୍ୟାଲୋ, ହେଇ, ତୋ ଭାଇ ଆଦିତ୍ୟର ରୁମଟାକୁ ସବୁ ସଜଡ଼ା ସଜଡ଼ି କରୁଛୁ ତ?
ହଁ ମା।
ଆଉ ଆମ ପିଲାର ଝୁଲଣା?
ମୁଁ ସବୁ ସଜାଡ଼ିକି ସେଟ୍ କରିଦେଇଛି, କେବଳ ବେବି ଆସିବାକୁ ଦୋଳି ଅପେକ୍ଷା କରିଛି।
ହଉ ହଉ ହଉ। ଇଏ ରାଗରାଣୀ, ଶୀଘ୍ର ଶୀଘ୍ର କାମ ସାର।
ହଉ, ତମେମାନେ ଏଠି କାମ କରୁଥାଅ, ମୁଁ ଯାଇକି ବାହାରେ ଅପେକ୍ଷା କରିଛି ଭାଇ ଆସିଲା ନା ନାହିଁ, ହେଲା?
ହଉ ଯା। କ'ଣ କହିବ ଆକୁ? ଆରେ ବା, ବନ୍ଦାପନା ଥାଳି ପୁରା ସଜାଡ଼ା ହେଇଯାଇଛି। ଆଲୋ ରାଗରାଣୀ, ଏଠିକି ଆଇଲୁ।
ଆଜ୍ଞା ମା।
ଇଏ କ'ଣ, ବନ୍ଦାପନା ଥାଳିରେ ସଳିତା କାହିଁ? ଘିଅ ସଳିତା?
ମା, ଆଣି ଦଉଛି।
ଏଠି କର୍ପୁର କାହିଁକି ରଖିଛୁ? ମୁଁ କର୍ପୁରରେ ମୋ ନାତିକି ବନ୍ଦେଇବି? ନେ, ଆକୁ ପୁରା ସଜଡ଼ା ସଜଡ଼ି କରିକି ନେଇକି ଆସିବୁ। ଯା, ଘିଅ ସଳିତା ନେଇକି ଆସିବୁ।
ହଁ ମା।
କ'ଣ କହିବ ଏ ରାଗରାଣୀକୁ, ଆଜିକାଲି ସବୁ କାମ ଭୁଲି ଯାଉଛି, କିଛି ତାର
ଅପା, ଦୁର୍ଗା ଓ ଆଦିତ୍ୟଙ୍କର ଆସିବା ଟାଇମ୍ ହେଇଗଲାଣି। ବନ୍ଦାଣ ଥାଳି ରେଡି ହେଇଛି ତ?
ସେଇ କଥା ପରା, ରାଗରାଣୀ ବନ୍ଦାପନା ଥାଳିରେ ଘିଅ ସଳିତା ଆଣିବା ପାଇଁ ଭୁଲି ଯାଇଛି। ମୁଁ ତାକୁ ପଠେଇଛି ଆଣିବା ପାଇଁ। ମୁଁ ଦେଖୁଛି। ରାଗରାଣୀ, ଏ ରାଗରାଣୀ, ଆଲୋ ସରିଲା ନା ନାଇଁ ବା?
ହଁ ହଁ ମା, ଯାଉଛି ଯାଉଛି।
ଶୀଘ୍ର ନେଇକି ଆ। ନିଅନ୍ତୁ। ଦେଖି ଦେଖି। ହଁ, ଏଥର ବନ୍ଦାପନା ଥାଳିଟା ଥାଳି ଭଳିଆ ଲାଗିଲା।
ଶୁଣ, ଆଦିତ୍ୟ ଭାଇର ଗାଡ଼ି ଆସିଗଲାଣି, ଜଲ୍ଦି ବାହାରକୁ ଚାଲ।
ସତରେ?
ହଁ।
ବଢିଆ ହେଲା, ତାମାନେ ଦୁର୍ଗା ମୋ ନାତିକୁ ନେଇକି ଘରକୁ ଆସୁଛି। ଏତିକା ବେଳେ ଇଏ କୁଆଡ଼େ ଗଲେ? ହେଇଟି, ଇଏ କୁଆଡ଼େ ଗଲ? ଶୀଘ୍ର ଆସୁନ।
ମୁଁ ଫୁଲ ରେଡି ହେଇକି ଆସିଛି। ଆଉ ଏତେ ବଡ଼ ପାଟିଟା କାହିଁ କରୁଥିଲ? କାଇଁ ସେ ନାତି ଟୋକାଟା କାଇଁ?
ଅଣ୍ଟାରେ ଖୋଜୁଥିଲି, ଗଳି ପଇଲା।
କାଇଁ ଦେଖେ।
ହଇଓ, ଆରେ ଗେଟ୍ ପାଖରେ ପୁରା ନାତି ଆସିକି ହେଇଗଲାଣି। ହଁ, ତାକୁ ପାଛୋଟିକି ଘରକୁ ଆଣିବା ନା ନାଇଁ?
ଆରେ ଗେଟ୍ ପାଖରେ ସିଏ ଆସି ହେଲାଣି, ତମେ ତାକୁ ଏପର୍ଯ୍ୟନ୍ତ ବନ୍ଦେଇନ?
ଆଉ ତମେ ପରା ଆସିଲେ ମୁଁ ତାକୁ ଯାଇକି ଆଣିବି। ଆସ।
ହଉ, ଠିକ ଅଛି, ଚାଲ। ଆରେ ଆରେ ଆଦିତ୍ୟ, ମୋ ନାତି ଟୋକା କାଇଁ? କୁଆଡ଼େ ଗଲା?
ଆରେ ଆଦିତ୍ୟ, ତୁ ଆସିଲୁ? ମୋ ନାତି ଆଉ ବୋହୂ କାହାନ୍ତି? ମୁଁ ବା ତାକୁ ବନ୍ଦେଇବା ପାଇଁ ବନ୍ଦାପନା ଥାଳି ଧରିକି ଛିଡ଼ା ହେଇଛି, କୁଆଡ଼େ ଗଲେ? ମୁଁ ବା ତାକୁ ବନ୍ଦେଇବା ପାଇଁ ବନ୍ଦାପନା ଥାଳି ଧରିକି ଛିଡ଼ା ହେଇଛି, କୁଆଡ଼େ ଗଲେ?
ଦୁର୍ଗା, ତୋ ପିଲା ଲିସା କୋଳରେ କାହିଁକି?
କାହିଁକି ନା ଆଜିଠୁ ହିଁ ଲିସା ତା ମା। ମା, ଆଉ ଠିଆ ହେଇ ରହିଲେ କାହିଁକି? ବନ୍ଦାପନା କରି ପିଲାକୁ ଆଉ ତା ମାଆକୁ ଘର ଭିତରକୁ ନିଅନ୍ତୁ।
ପିଲାର ମା ତୁ ଦୁର୍ଗା, ତୁ, ଏ ଲିସା ନୁହଁ।
ମୁଁ କିନ୍ତୁ ମୋ ପିଲାକୁ ଲିସାଙ୍କୁ ଦେଇ ଦେଇଛି। ଲିସା ତା ମା ହେଇ ତାର ଲାଳନ ପାଳନ କରି ତାକୁ ବଡ଼ କରିବେ, ମୁଁ ନୁହଁ। ଯେହେତୁ ଲିସା ଏବେ ତା ମା, ଆପଣ ଲିସାକୁ ବନ୍ଦାପନା କରି ଘର ଭିତରକୁ ନେବେ।
ଆଦିତ୍ୟ, ଏସବୁ କଣ? ଇଏ ମୁଁ କଣ ଶୁଣୁଛି?
ଆଦିତ୍ୟ, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ ଏଇ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି?
ଦୁର୍ଗା ଯାହା କହୁଛନ୍ତି ସେଇଟା ସତ। ଆମେ ଆମ ପିଲାକୁ ଲିସାକୁ ଦେଇ ଦେଇଛୁ। ତେଣୁ ଦୁର୍ଗା ଯାହା କହୁଛନ୍ତି ଆପଣମାନେ ସେୟା କରନ୍ତୁ।
ନା, ମୋ ଦେଇ ଏସବୁ ହବନି। ତମେ ଦି ଜଣ ନିଜକୁ କଣ ଭାବିଛ? କଣ ଭାବିଛ? ଆରେ ଆମେ ବାପା ମା ଦିଟା ଏପର୍ଯ୍ୟନ୍ତ ବଞ୍ଚିଛୁ। ତମର ଏତେ ବଡ ନିଷ୍ପତ୍ତି ନବା ଆଗରୁ ଆମକୁ ଥରୁଟେ ବି ପଚାରିଲନି। ତମେ ଦି ଜଣ ଯଦି ଭାବୁଛ ଲିସାକୁ ବନ୍ଦାପନା କରିକି ମୁଁ ଘର ଭିତରକୁ ଆଣିବି, ତାହେଲେ ସେଇଟା ଭୁଲ, ଏକଦମ ଭୁଲ। ମୁଁ ତମର ନିଷ୍ପତ୍ତିକୁ ମାନି ନେଇ ପାରିବିନି, ଜମା ବି ମାନିବିନି, ଜମା ବି ନୁହଁ।
ଅପା,
ଯାହା ହେଲା କିଛି ଠିକ ହେଲାନି।
ଖୁଡ଼ି, ଆପଣ ବନ୍ଦାପନା କରି ଲିସାଙ୍କୁ ଘର ଭିତରକୁ ନିଅନ୍ତୁ।
ଯତନେ କୁମ୍ଭାରଟି ଗଢ଼େ ମାଟି କଣ୍ଢେଇ, ଜାଣେ ନା ସେ ବଜାରରେ ଜୀବ ବିକା ହେଇ। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଲିସା, ପୁଅକୁ ନେଇକି ଭିତରକୁ ଚାଲ।
ମୋ ବାବା ଏବେ ତା ମାମା ସାଙ୍ଗରେ ଘରକୁ ପଳେଇ ଆସିଲା। ଏବେ ନା ଆମେ ତୋର ମୋର ମିଶିକି କେତେ ଖେଳ କରିବା, ଏତେ ବହୁତ ମଜା କରିବା। ଆମ ଦୁଇ ଜଣଙ୍କ ଭିତରକୁ କେହି ବି ଆସିପାରିବେନି।